ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି ଆଉ ଝିଅ ବି ଭଲରେ ଅଛି। ଆଉ ସକାଳୁ ଆଜି ପୂଜା କଲାବେଳେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଯେଉଁଠି ଠାକୁର ମୋର ଅଛନ୍ତି, ସେଇଠି ବଢ଼ିଆ ଜିନିଷ ଦେଖିଲି। ପୂଜା ସରିଲା ପରେ ଦେଖିଲି କିଛି ସେମିତିକା ହିଁ ସେ ବସିଛନ୍ତି, ସକାଳ ପାଖରୁ ସେଇଠି ହିଁ ବସିଛନ୍ତି, ଆଉ ପୂଜା ସରିଲା ପରେ ବି ସେଇଠି ବସିଛନ୍ତି, ଆଉ ବର୍ତ୍ତମାନ ବି ମାନେ 4ଟା ବେଳ ହେଲାଣି, ବର୍ତ୍ତମାନ ବି ସେଇଠି ହିଁ ବସିଛନ୍ତି। ଆଉ ସେଇଟା ଆଗେ ଦେଖନ୍ତୁ, ତାପରେ ଆମେ ଆଜି ଯିବୁ, ବାହାରିବୁ ଟିକେ ମାନେ ଶ୍ୱଶୁର ଶାଶୁ, ମାନେ ଶ୍ୱଶୁର ମାନେ ବଡ଼ବାପା ଶ୍ୱଶୁର ଯିଏ, ଆଉ ତାଙ୍କୁ ତ ଆମେ ବାପା ବୋଲି ଡାକୁ, ସିଏ ଆଉ ବଡ଼ମା ଶାଶୁ, ନଣନ୍ଦ ଆଉ ହଜବେଣ୍ଡ, ମୁଁ ଆଉ ଆମ ଦୁଇ ଝିଅ ସମସ୍ତେ ମିଶିକି ଯିବୁ ଆମର ଭୁଦାରଚଣ୍ଡୀ ମନ୍ଦିର ଆଉ ଦର୍ଶନ କରିବା ପାଇଁ। ଆଉ ତାପରେ ସେଠୁ ହେଉଛି ଆମେ ଯିବୁ ଟିକେ ପଣ୍ଡା ପାର୍କ ଟିକେ ଯିବୁ, ଆଉ ଆପଣମାନଙ୍କୁ ସବୁ ଦେଖେଇବି ସବୁ ଭିଡ଼ିଓରେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ଭିଡ଼ିଓଟା ଆଗକୁ ଆଗକୁ ଦେଖୁଥାନ୍ତୁ। ଦେଖନ୍ତୁ, ଆଉ ହେଉଛି ଆମର ଯେଉଁ ଠାକୁର ଅଛନ୍ତି, ଲକ୍ଷ୍ମୀ ମାଆଙ୍କ ପାଖରେ ଗୋଟେ ଧାନ ପୁଟୁଳି ଅଛି। ସେଇଟା ମୁଁ ଆଣିଥିଲି ପୁରୀ ଆମର ଲକ୍ଷ୍ମୀ ମାଆଙ୍କ ମନ୍ଦିରରୁ ସେଇ ଧାନ ପୁଟୁଳିଟା। ସେଇଟା ସେଥିରେ ଦେଖନ୍ତୁ ଗୋଟେ ପ୍ରଜାପତି ଆସିକି ବସିଛି, ଆଉ ସେଇଟା ସକାଳ ପାଖରୁ ଆଜି ବସିଛି ଆଉ ସେଇଠୁ ହିଁ ଯାଉନି, ଆଉ ସେଇଠି ବସିଛନ୍ତି ଯେମିତି ମାନେ ମା ଯେମିତି ଆସିଛନ୍ତି ଆମ ଘରକୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଦେଖାଯାଉଛନ୍ତି, ପୁରା କେତେ ସୁନ୍ଦର, ମାନେ ତାଙ୍କ ଡେଣାଟା ମାନେ କାଢ଼ୁଛନ୍ତି, ସେ ବୁଝୁଛନ୍ତି, ଡେଣାଟା କାଢ଼ୁଛନ୍ତି, ବୁଝୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, ଆପଣମାନଙ୍କୁ ବି ଦେଖେଇବି, ଆଉ ଆପଣମାନେ ଦେଖନ୍ତୁ ବି। ଏ ଦେଖନ୍ତୁ, ପାଖରେ ପୁରା ଜୁମ୍ କରିକି ଆପଣମାନେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପୁରା କରୁଛନ୍ତି ସେ, ପୁରା ଡେଣାଟାକୁ ଖୋଲିକି ବଢ଼ିଆ ସୁନ୍ଦର ଦେଖାଉଛି। ଆପଣମାନଙ୍କୁ କହିଥିଲି କି ଯେ ମୁଁ ଦେଖେଇବି ଯାଇକି ଉଦ୍ଧାରଚଣ୍ଡୀ ମନ୍ଦିର, ଆଉ ସେଇଟା ନୀଳଗିରି ପାଖରେ ମନ୍ଦିରଟା। ଆଉ ଆମେ ଭାବିଲୁ କି ଯେ ସେଠିକି ଟିକେ ଯିବୁ ବୋଲି। ଏଇଟା ଦେଖନ୍ତୁ ବାହାରଟା, ଆଉ ବାହାର ଦୃଶ୍ୟଟା ଏଇଟା ହେଲା। ଆଉ ମୁଁ ଭିତରକୁ ଯାଇକି ତା ଭିତରେ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଆଉ ମନ୍ଦିରଟା ଭିତରଟା ବି ଦେଖିବି, ଚାଲନ୍ତୁ ଦେଖିବା।
କୋଉଠି ଦେଖିଥିଲ? ଏଇଠି ପୁରା ବସିକି କହୁଥିଲ, କୋଉଠି ଦେଖିଥିଲ? ନା।
ଏଇଟା ଦେଖନ୍ତୁ, ଆମେ ପଣ୍ଡା ପାର୍କରେ ଆସିକି ପହଞ୍ଚି ଯାଇଛୁ। ଆଉ ପଣ୍ଡା ପାର୍କରେ ଗୋଟେ ଟ୍ରେନ୍ ଅଛି ଯେଉଁଟା ପିଲାମାନେ ବସିବା ପାଇଁ, ଆଉ ତାଙ୍କ ଗାର୍ଡ଼ିଆନ୍ ଯିଏ ହେଲେ ଜଣେ ବସିପାରିବେ ଯଦି ଛୋଟ ପିଲା ହେଇଥିବ। ସେଥିପାଇଁ ବଡ଼ ମା ମୁଁ ବସିଲୁ, ଆଉ ଝିଅକୁ ଆଉ ଆମ ବଡ଼ ଝିଅକୁ ଧରିକି, ଆଉ ସେମାନଙ୍କୁ ଆମେ ଟ୍ରେନରେ ବୁଲଉଛୁ। ସେମାନଙ୍କର ଖାଲି କେଉଁଠି ଖେଳଣା ବୁଲିବା, ଏଠି କରିବା, ସେଠି କରିବା, ଝୁଲିବା, ଖାଲି ଏଇଗୁଡ଼ାକରେ ଖାଲି ମନ, ଆଉ କିଛି ଦେଖୁନାହାନ୍ତି, ଜୀବଜନ୍ତୁ କିଛି ଦେଖୁନାହାନ୍ତି। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟା ଦେଖନ୍ତୁ ଆଉ ମଜା ନିଅନ୍ତୁ। ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଗକୁ ଭିଡ଼ିଓଟା ଦେଖି ଚାଲନ୍ତୁ।
ଆମା।
ଆଉ କରନି, ଆଉ କର। ଆଉ ବନ୍ଦ କର, ବନ୍ଦ କର, ଥାଉ। ଧର ଧର ଆଗେ।
ଚାଲ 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 ଚାଲ, ପିପି ପିପି କରିଦିଅ, ପିପି କରିଦିଅ, ପିପି କରିଦିଅ। ଓ ହଟି ଯାଅ, ହଟି ଯାଅ, ଗାଡ଼ି ଆଉଛି, ବତକ ଗାଡ଼ି କହିଦିଅ, ଗାଦୁ କହିଦିଅ। ପିପି ପିପି କରିଦିଅ। ତମ ସେ ପାନ ରୋଗ ଜାକିଛୁ ଯୋଉ ତୁଳସୀ ପତ୍ର, ତାକୁ ଖାଅ।
ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସମସ୍ତେ ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଏମାନଙ୍କର ତ ଆଜି ସରିବନି, ଏନ୍ଜୟ କରିବା ସରିବନି। ଭିଡ଼ିଓଟା ମୁଁ ହିଁ ରଖିଦେଉଛି। ରହିଲି, ଟାଟା, ବାଏ ବାଏ।